Hello friends, welcome to Online High School Classes. ତ ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା କ'ଣ ଏକ୍ସରସାଇଜ 2 ର ବି ହେଲା। ତ ଦେଖ, ଆମର ଯେଉଁ ଲାଷ୍ଟ ଭିଡ଼ିଓରେ କ'ଣ ଆମେ 4 ନମ୍ବର ପର୍ଯ୍ୟନ୍ତ କମ୍ପ୍ଲିଟ୍ କରିଥିଲେ। ତ ବର୍ତ୍ତମାନ ଆମେ ଦେଖିବା କ'ଣ 5 ନମ୍ବର। ତ ଭିଡ଼ିଓ ଷ୍ଟାର୍ଟ। ତ ବର୍ତ୍ତମାନ ଆମେ ଦେଖିବା, ଦେଖ 5 ନମ୍ବର କ୍ୱେଶ୍ଚିନ୍ କ'ଣ କହିଛି? କୌଣସି ଏକ ଅରଣ୍ୟରେ ବାସ କରୁଥିବା ମର୍କଟମାନଙ୍କ ମଧ୍ୟରୁ ସେମାନଙ୍କ ସଂଖ୍ୟାର ଏକ ଅଷ୍ଟମାଂଶର ବର୍ଗ ହେଉଛନ୍ତି କ'ଣ କ୍ରୀଡ଼ାରତ ଏବଂ ଅବଶିଷ୍ଟ 12ଟି ମର୍କଟ ଏକ ଶୃଙ୍ଗ ଉପରେ ବସିଥିଲେ। ତେବେ କ'ଣ ଅରଣ୍ୟରେ ସମ୍ଭବତଃ କେତେ ମର୍କଟ ଥିଲେ ବୋଲି ପଚାରୁଛି। ଦେଖ, ଗୋଟେ ଅରଣ୍ୟରେ କେତେ ମର୍କଟ ଅଛି ଆମେ ଜାଣିନେ, କିନ୍ତୁ କ'ଣ ହେଲା ଯେତିକି ଅଛନ୍ତି ହେଲା ତାହାର କ'ଣ ଏକ ଅଷ୍ଟମାଂଶର ବର୍ଗ କ୍ରୀଡ଼ାରତ ହେଲା, ମାନେ ଖେଳୁଥିଲେ। ତାପରେ ଅବଶିଷ୍ଟ 12ଟି ମର୍କଟ କ'ଣ ଶୃଙ୍ଗ ଉପରେ ବସିଥିଲେ। ତେବେ ଅରଣ୍ୟରେ ମୋଟ କେତେ ମର୍କଟ ଅଛନ୍ତି ବୋଲି ସେ ପଚାରିଛି ହେଲା। ତ ଯାହା ପଚାରିଲା ତାହା ଆମେ ପ୍ରଥମେ ମନେକର ନେଇଯିବା। ତ ମନେକର କ'ଣ ନେବା? ମନେକର କ'ଣ ଅରଣ୍ୟରେ ହେଲା, ଅରଣ୍ୟରେ ଥିବା ମର୍କଟ ସଂଖ୍ୟା। ମନେକର ଅରଣ୍ୟରେ ଥିବା ମର୍କଟ ସଂଖ୍ୟାକୁ ଆମେ କ'ଣ ନେବା? ଏକ୍ସ ନେଇଯିବା ହେଲା। ମନେକର କ'ଣ ଅରଣ୍ୟରେ ଥିବା ମର୍କଟ ସଂଖ୍ୟାକୁ ଆମେ ଏକ୍ସ ନେଇଯିବା। ତ ବର୍ତ୍ତମାନ ଆମର କୋଶ୍ଚିନ୍ କ'ଣ ଦେଲା? ଦେଖ, ସେମାନଙ୍କ ସଂଖ୍ୟାର ଏକ ଅଷ୍ଟମାଂଶର ବର୍ଗ କ୍ରୀଡ଼ାରତ ହେଲା। ଦେଖ, ଆମେ ଅରଣ୍ୟରେ ଥିବା ମର୍କଟ ସଂଖ୍ୟା ଆମେ ଏକ୍ସ ନେଲେ, ତାର ଏକ ଅଷ୍ଟମାଂଶ କ'ଣ ହେବ? ଏକ୍ସ ବାଇ 8 ନା ନାହିଁ ହେଲା। ତାର ବର୍ଗ କହିଲା ମାନେ କ'ଣ ହେବ? ଏକ୍ସ ବାଇ 8ର ହୋଲ୍ ସ୍କୋୟାର। ବୁଝିପାରିଲ? ତ ଏଇଟା ହେଉଛନ୍ତି କ'ଣ? ଏମାନେ ହେଉଛନ୍ତି କ୍ରୀଡ଼ାରତ। ତ ଆମେ ଲେଖିଦେବା ଏଇଟା କ'ଣ? ଏଇଟା ହେଉଛନ୍ତି କ'ଣ? କ୍ରୀଡ଼ାରତ ହେଲା। କ୍ରୀଡ଼ାରତ ମର୍କଟ ସଂଖ୍ୟା, କ୍ରୀଡ଼ାରତ ମର୍କଟ ସଂଖ୍ୟା ହେଉଛନ୍ତି କେତେ? ଏକ୍ସ ବାଇ 8ର ହୋଲ୍ ସ୍କୋୟାର। ତାପରେ ପୁଣି କ'ଣ ଦେଇଛି? ଅବଶିଷ୍ଟ 12ଟି ମର୍କଟ ଶୃଙ୍ଗ ଉପରେ ବସିଥିଲେ। ତ ବର୍ତ୍ତମାନ ଲେଖିଦେବା କ'ଣ? ଶୃଙ୍ଗ ଉପରେ ହେଲା ବସିଥିବା ମର୍କଟ ସଂଖ୍ୟା କେତେ ଦେଇଛି ଆମର? 12 ବା 12ଟି ହେଲା। ତ ବର୍ତ୍ତମାନ ଦେଖ ଆମେ କ'ଣ କରିବା। ଦେଖ ଆମର, ଦେଖ ଆମେ ପ୍ରଥମେ ନେଲେ କ'ଣ ଅରଣ୍ୟରେ ଥିବା ମର୍କଟ ସଂଖ୍ୟା ବା ମୋଟ ମର୍କଟ ସଂଖ୍ୟା ଆମେ କ'ଣ ନେଲେ? ଏକ୍ସ ନେଲେ ହେଲା। ତ ସେଥିରୁ କ'ଣ ଏତିକି ଜଣ କ'ଣ ଖେଳୁଥିଲେ ଆଉ ଏତିକି ଜଣ ଆମର କ'ଣ ଶୃଙ୍ଗ ଉପରେ ବସିଥିଲେ। ମାନେ ଦେଖ, ଏ ଦୁଇଟା ଯଦି ମିଶେଇବା ତାହେଲେ କ'ଣ ଏକ୍ସ ସହିତ ସମାନ ହଁ ନା ନାହିଁ ହେଲା। ତ ଆମେ ଲେଖିଦେବା କ'ଣ 12 ପ୍ଲସ୍ ହେଲା ଏଠି କ'ଣ ଅଛି ଏକ୍ସ ବାଇ 8ର ହୋଲ୍ ସ୍କୋୟାର ଇକ୍ୱାଲ୍ ଟୁ କ'ଣ ଏକ୍ସ। ବୁଝିପାରିଲ କି? ତ ବର୍ତ୍ତମାନ କ'ଣ ହେବ ଦେଖ, 12 ପ୍ଲସ୍ ଏକ୍ସର ସ୍କୋୟାର କ'ଣ ହେବ? ଏକ୍ସ ସ୍କୋୟାର ହେଲା, 8ର ସ୍କୋୟାର କ'ଣ ହେବ? 64 ଇକ୍ୱାଲ୍ ଟୁ କ'ଣ ଏକ୍ସ ହେଲା। ତାପରେ ନେକ୍ସଟ କ'ଣ କରିବା ଆମେ? ଲସାଗୁ ହେଉଛି ଆମର 64। ତ ଏଠି 64କୁ ଆମେ 12ରେ ଗୁଣିବା ହେଲା। 64କୁ ଆମେ କ'ଣ 12ରେ ଗୁଣିବା। 2 ଚଉ 8, 2 ଛକ 12, 1 ଚଉ 4, 1 ଛକ 6। ତ କେତେ ଆସିଲା? 768 ବା 768 ହେଲା। ପ୍ଲସ୍ କ'ଣ ଏଠି ଏକ୍ସ ସ୍କୋୟାର ରହିବ ଇକ୍ୱାଲ୍ ଟୁ କ'ଣ ଏକ୍ସ ହେଲା। ତାର ନେକ୍ସଟ ଷ୍ଟେପ୍ କ'ଣ ହେବ? 768 plus x square equal to, ଦେଖ ଏଇଟା ହରଣ ଅଛି, ଏପଟେ ଆସିଲେ କ'ଣ ହେବ? ଗୁଣନ, ମାନେ 64 ଏକ୍ସ। ତାପରେ ନେକ୍ସଟ କ'ଣ ହେବ? ଏକ୍ସ ସ୍କୋୟାର ଲେଖିଲେ, ତାପରେ ଦେଖ ପ୍ଲସ୍ 64 ଏକ୍ସ ଏପଟେ ଆସିଲେ କ'ଣ ହେବ? ମାଇନସ୍ 64 ଏକ୍ସ। ତ ଆମର ଏଠି ଅଛି କ'ଣ plus 6 plus 768 equal to 0। ବର୍ତ୍ତମାନ ଦେଖ ଆମର ଦ୍ବିଘାତ ସମୀକରଣ ଆସିଲା। ତ ବର୍ତ୍ତମାନ ଆମେ କ'ଣ ଆର ଉତ୍ପାଦକ ବିଶ୍ଳେଷଣ କରିକି ଆମେ ଏକ୍ସର ଭ୍ୟାଲୁ ଆମେ ଆଣିବା ହେଲା। ଦେଖ କରିବା ଏଠି, ଦେଖ କ'ଣ ଦେଇଛି? X square minus 64 x plus 768 equal to 0 ହେଲା। ତ ବର୍ତ୍ତମାନ ଦେଖ ଆମର କ'ଣ ଗୁଣିଲେ କେତେ ଆସିବାର ଅଛି? 768 ହେଲା। ଦୁଇଟା ସଂଖ୍ୟା ଯଦି ଆମେ ଗୁଣିବା କେତେ ଆସିବାର ଅଛି? 768। ବର୍ତ୍ତମାନ ଦେଖ ଆର କ'ଣ କରିବା? ଲସାଗୁ ବାହାର କରିବା। ତ ଦେଖ ଲେଖିବା 768 ହେଲା। ତ ଆମେ ଏକ ଦୁଇରେ ଯଦି କରିବା, 2 ତିରିକି 6, 2 ଅଷ୍ଟା 16, 2 ଚଉ 8, ପୁଣି କ'ଣ ଦୁଇରେ କର, 2 1 2, 2 ନଅ 18, 2 ଦୁଣେ 4। ତ ବର୍ତ୍ତମାନ 4ରେ କର ହେଲା, 4 ଚଉ 16, 4 ଅଷ୍ଟା 32। ନେକ୍ସଟ ପୁଣି 4, 4 1 4, 4 ଦୁଣେ 8, ତାପରେ ପୁଣି 4, 4 ତିରିକି 12। ତ ବର୍ତ୍ତମାନ ଦେଖ ଆମର କ'ଣ କ'ଣ ଗୁଣନୀୟକ ଆସିଲା। ଦେଖ କ'ଣ କ'ଣ ଆସିଲା? 2 ଇଣ୍ଟୁ 2 ଇଣ୍ଟୁ 4 ଇଣ୍ଟୁ 4 ଇଣ୍ଟୁ 4 ଇଣ୍ଟୁ 3। ତ ଏତିକି ଆସିଲା। ତ ଆକୁ ଆମେ କ'ଣ କରିବା? ଦେଖ ଏଇ ଯେଉଁ ଗୁଣନୀୟକୁ ଆମେ ଦୁଇ ଭାଗ କରିବା। କେତେ ଭାଗ? ଦୁଇ ଭାଗ କରିବା। ମାନେ ସେ ଦୁଇଟା ଯଦି ଆମେ ମିଶେଇବା ମାନେ ଆମର କ'ଣ ଆସିବାର ଅଛି? 64 ଆସୁଥିବାର ଅଛି। ବୁଝିପାରୁଛ? ତାହେଲେ ଦେଖ ଆମେ ଦେଖ ଏଠି ଗୁଣିବା। ଦେଖ 4 ଚଉ 16, 16 ତିରିକି 48, ଏଇଟା କେତେ ଆସିଲା? 48 ଏତିକି। ତ ସେମିତି ଏଇଟା କ'ଣ ଆମର 2 ଜଣେ 4, 4 ଚଉ 16। ଦେଖ ଏ ଦୁଇଟାକୁ ମିଶେଇଲେ ଆମର ଆସୁଛି କି 64 ଆସୁଛି ନା ନାହିଁ? ତ ଏଠି ଆମର ମାଇନସ୍ ଅଛି। ତ ଆମେ କ'ଣ କରିବା? ସେ ଦୁଇଟା ସଂଖ୍ୟା ଆମେ ପାଇଗଲେ, ଗୋଟେ କ'ଣ ଗୋଟେ ଆମେ ନେବା ମାଇନସ୍ 48, ଆଉ ଗୋଟେ ଆମେ ନେବା ମାଇନସ୍ 16। ବୁଝିପାରୁଛ ନା ନାହିଁ?
ଦେଖ, ଉତ୍ପାଦକ ବିଶ୍ଳେଷଣ ଆମେ 8 କ୍ଲାସ୍ରୁ କରୁଛେ, ହେଲା। ତ ଏବେ ବି ମୁଁ ତୁମକୁ ଭଲ ଭାବରେ ବୁଝିବା ପାଇଁ ଚେଷ୍ଟା କରୁଛି। ତ କେତେ ଆସିଲା ଆମର? ଗୋଟେ ମାଇନସ୍ 48, ଆଉ ଗୋଟେ ହେଉଛି କ'ଣ? ମାଇନସ୍ 16, ହେଲା। ତ ଆମେ ଲେଖିବା କ'ଣ ହେଲେ ଏକ୍ସ ସ୍କୋୟାର, ଏଇ ଯେଉଁ ମାଇନସ୍ 64 ଏକ୍ସ ବଦଳରେ ଆମେ ଲେଖିବା କ'ଣ? ମାଇନସ୍ 48 ଏକ୍ସ ମାଇନସ୍ କ'ଣ? 16 x। Minus 48 minus 16 କେତେ? ମାଇନସ୍ 64 ନା ନାଇଁ? ହେଲା। ସେମିତି ପ୍ଲସ୍ କ'ଣ ଅଛି? 768 equal to 0। ବର୍ତ୍ତମାନ ଆମେ କ'ଣ କରିବା? ଏ ଦୁଇଟାକୁ କ'ଣ ଆମେ ଏଥିରେ କମନ୍ ବାହାର କରିବା। ଏକ୍ସ କମନ୍ ବାହାରିଲେ କ'ଣ? ଏକ୍ସ ମାଇନସ୍ 48 ରହିଲା। ସେମିତି ଏଠି ମାଇନସ୍ 16 ଯଦି କମନ୍ ବାହାର କରିବା, ଏଠି ଏକ୍ସ ରହିବ, ଏଠି ମାଇନସ୍ 48 କା ରହିବ। ଦେଖ, ଯଦି ଆମେ ମାଇନସ୍ ମାଇନସ୍ ପ୍ଲସ୍ ହେଉଛି, 16 ଇଣ୍ଟୁ 48 ଗୁଣିଆ ମାନେ ଆମର କେତେ? 768 କା ଆସିବ। ତ ନେକ୍ସଟ କରିବା। ଦେଖ, ଏଠି କ'ଣ ଏକ୍ସ ମାଇନସ୍ 48 ଆମେ କମନ୍ କାଢ଼ିବା, ତାହେଲେ ଏଠି ଏକ୍ସ ରହିବ, ଏଠି କ'ଣ ରହିବ? ମାଇନସ୍ 16 equal to 0। ତ ନେକ୍ସଟ କ'ଣ ହେବ? X minus 48 equal to 0, ହେଲା। ସେମିତି x minus 16 equal to 0। ତ ଏଠି ଏକ୍ସ ଇକ୍ୱାଲ୍ ଟୁ କ'ଣ ହେବ? ମାଇନସ୍ 48ଟା ପ୍ଲସ୍ 48 ହେବ। ଏଠି ଏକ୍ସ ଇକ୍ୱାଲ୍ ଟୁ ମାଇନସ୍ 16ଟା କ'ଣ? ପ୍ଲସ୍ 16। ତ ଏଠି ଦେଖ, ଏଇଠି ଆନ୍ସର୍ 16 ହେଇପାରେ, 48 ମଧ୍ୟ ହେଇପାରେ। ଦେଖ, ଦୁଇଟା ଆମର ପ୍ଲସ୍ରେ ଆସିଲା ତ ହେଲା। ଦେଖ, ଆମର ପଚାରିଛି କ'ଣ? ଅରଣ୍ୟରେ ସମ୍ଭବତଃ କେତେ ମର୍କଡ଼ ଥିଲେ, ମାନେ ଆମର ଆନ୍ସର୍ 16 ହେଇପାରେ କିମ୍ବା 48 ମଧ୍ୟ ହେଇପାରେ, ହେଲା। ଏଇଟା ହେଉଛି ତୁମର ଆନ୍ସର୍। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଦେଖିବା କ'ଣ 6 ନମ୍ବର କୋଶ୍ଚିନ୍, ହେଲା। ତ ଦେଇଛି କ'ଣ? ଗୋଟିଏ ତ୍ରିଭୁଜର କ୍ଷେତ୍ରଫଳ 30 ବର୍ଗ ସେମି, ହେଲା। ତାପରେ ତ୍ରିଭୁଜର ଉଚ୍ଚତା ଭୂମିର ଦୈର୍ଘ୍ୟଠାରୁ କ'ଣ 7 ସେମି ଅଧିକ ହେଲେ ଭୂମିର ଦୈର୍ଘ୍ୟ ସ୍ଥିର କରିବା ପାଇଁ କହିଲା। ତ ଦେଖ, ଏଇଠି ଆମର କ'ଣ କ'ଣ ଦେଇ, ଦେଖ, ଗୋଟେ ତ୍ରିଭୁଜର କ୍ଷେତ୍ରଫଳ ଦେଇଛି, ହେଲା। ତ ଆମେ ଯଦି ଗୋଟେ ତ୍ରିଭୁଜ ଅଙ୍କନ କରିଦେବା, ହେଲା, ତ ତ୍ରିଭୁଜର କ୍ଷେତ୍ରଫଳ ପ୍ରଥମେ ଦେଇଛି। ଫାଷ୍ଟ ଆମର କ'ଣ ଦେଇଛି? ତ୍ରିଭୁଜର କ୍ଷେତ୍ରଫଳ ଦେଇଛି। କେତେ ଦେଇଛି ଆମର? 30 ବର୍ଗ ସେମି, ହେଲା। 30 ବର୍ଗ ସେମି ଦେଇଛି। ତାପରେ ଆଉ କ'ଣ ଦେଇଛି ଦେଖ, ତ୍ରିଭୁଜର ଉଚ୍ଚତା ଭୂମିର ଦୈର୍ଘ୍ୟଠାରୁ କ'ଣ 7 ସେମି ଅଧିକ ବୋଲି ଦେଇଛି, ହେଲା। ତ ଆମେ କ'ଣ କରିବା? ମନେକର ଭୂମି ନେଇଯିବା, ହେଲା। ତ୍ରିଭୁଜର ଭୂମିକୁ ଆମେ କ'ଣ ନେବା? ଏକ୍ସ ନେଇଯିବା, ବୁଝିପାରୁଛ? ମନେକର ତ୍ରିଭୁଜର ଭୂମିକୁ ଆମେ କ'ଣ ନେବା? ଏକ୍ସ। ତାହେଲେ ଉଚ୍ଚତା କ'ଣ ହେବ? ଉଚ୍ଚତା କ'ଣ ହେବ? ଦେଖ, ଏଠି କ'ଣ ଦେଇଛି, ହେଲା। ଦେଖ, ଉଚ୍ଚତା ଭୂମିର ଦୈର୍ଘ୍ୟଠାରୁ କ'ଣ 7 ସେମି ଅଧିକ, ହେଲା। ଯଦି ଭୂମି ଏକ୍ସ ହେଲା, ତାହେଲେ ଉଚ୍ଚତା କ'ଣ ହେବ? ଏକ୍ସ ପ୍ଲସ୍ 7 ହେବ, ବୁଝିପାରୁଛ? ଏଇଟା ଏକ୍ସ ସେମି, ଏଇଟା କ'ଣ ହେବ? ଏକ୍ସ ପ୍ଲସ୍ 7 ସେମି, ବୁଝିପାରିଲ କି? ତ ବର୍ତ୍ତମାନ ଦେଖ, ଆମର କ'ଣ ପଚାରିଛି? ଭୂମିର ଦୈର୍ଘ୍ୟ ପଚାରିଛି। ତ ଆମେ ଜାଣିଛେ କ'ଣ? ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର ହେଉଛି କ'ଣ? ହାଫ୍ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା, ଜାଣିଛ ନା ନାହିଁ? ତ ଦେଖ, ଆମେ ବର୍ତ୍ତମାନ ପକାଇଦେବା। ଆମେ ଜାଣିଛେ କ'ଣ? ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର ହେଉଛି କ'ଣ? ହାଫ୍ ଇଣ୍ଟୁ ହେଲା ଭୂମି ଇଣ୍ଟୁ ଉଚ୍ଚତା, ଠିକ ଅଛି। ତ ଏଠି ଦେଖ, ହାଫ୍ ଇଣ୍ଟୁ ଭୂମି ହେଉଛି ଆମର କ'ଣ? ଏକ୍ସ, ଆଉ ଉଚ୍ଚତା ହେଉଛି କ'ଣ? ଏକ୍ସ ପ୍ଲସ୍ 7, ହେଲା। ତ ଆମର ଏଠି ଦେଇଛି କ'ଣ? ତ୍ରିଭୁଜର କ୍ଷେତ୍ରଫଳ କେତେ ଦେଇଛି? 30। ତ ଆମେ ତ୍ରିଭୁଜର କ୍ଷେତ୍ରଫଳ ତଳେ ଆମେ କ'ଣ କରିବା? 30 ଆମେ ପକାଇଦେବା ବା ପ୍ରୟୋଗ କରିବା। ତ କ'ଣ ହେବ ଦେଖ, ତାହେଲେ 30 ଇକ୍ୱାଲ୍ ଟୁ ଏଠି ତୁମର କ'ଣ ହେବ ଦେଖ, ଏକ୍ସ ଇଣ୍ଟୁ ଏକ୍ସ କ'ଣ ହେବ? ଏକ୍ସ ସ୍କୋୟାର ହେବ। ତାପରେ ଏକ୍ସ ଇଣ୍ଟୁ 7 କ'ଣ ହେବ? 7 ଏକ୍ସ। ତୁମର କ'ଣ ହାଫ୍ ଅଛି, ମାନେ ଆମେ ଏଠି ତଳେ 2 ପକାଇଦେବା। ତ ତାର ନେକ୍ସଟ ଷ୍ଟେପ୍ କ'ଣ ହେବ ଦେଖ, ଏ ଯେଉଁ 2 କ'ଣ ହରଣରେ ଅଛି, ଏପଟେ ଆସିଲା ମାନେ କ'ଣ ହେବ? ଗୁଣନ। ତ 30 ଇଣ୍ଟୁ 2 କେତେ ହେବ? 60 equal to x square plus 7 x। ତ ନେକ୍ସଟ ଷ୍ଟେପ୍ ଆମର କ'ଣ ହେବ ଦେଖ, x square plus 7 x, 60ଟା ଏପଟେ ଆସିଲା ମାନେ କ'ଣ? ମାଇନସ୍ 60 ଇକ୍ୱାଲ୍ ଟୁ 0। ଆମର କ'ଣ ଯେ ଦ୍ବିଘାତ ସମୀକରଣ ଆସିଗଲା। ଏବେ ଆମେ କ'ଣ କରିବା? ଆମେ ଉତ୍ପାଦକ ବିଶ୍ଳେଷଣ କରିକି ଆମେ ଏକ୍ସର ମାନ ଆମେ ଆଣିବା। ତ ଦେଖ, ଏଇଠି କରିବା ଆମେ କ'ଣ? ଆମର ସମୀକରଣ ଏକ୍ସ ସ୍କୋୟାର ପ୍ଲସ୍ କ'ଣ 7 x minus 60 equal to 0 ଆସିଛି। ତ ବର୍ତ୍ତମାନ ଦେଖ, ଏପରି ଦୁଇଟି ସଂଖ୍ୟା କୁହ, ସେ ଦୁଇଟା ସଂଖ୍ୟା ଯଦି ଆମେ ଗୁଣିବା ମାନେ କ'ଣ ଆସିବାର ଅଛି? ମାଇନସ୍ 60 ଆସିବାର ଅଛି। ସେ ଦୁଇଟାକୁ ଯଦି ଆମେ ମିଶେଇବା ତାହେଲେ କ'ଣ ଆସିବାର ଅଛି? 7 ଆସିବାର ଅଛି। ତ ସେ ଦୁଇଟା ସଂଖ୍ୟା ହେଉଛି କ'ଣ? ଗୋଟେ ହେଲା 12, ଆଉ ଗୋଟେ ହେଉଛି କ'ଣ? ମାଇନସ୍ 5, ହେଲା। ଦେଖ, ଯଦି ଆମେ ୟାକୁ ଗୁଣନ କରିବା, 12 ଇଣ୍ଟୁ ମାଇନସ୍ 5 କ'ଣ ହେବ? ମାଇନସ୍ 60 ନା ନାହିଁ? ତ ଆକୁ ଆମେ ଯଦି କ'ଣ ମିଶେଇବା ମାନେ କ'ଣ ହେବ? ପ୍ଲସ୍ ଦେଇକି ଯଦି କରିବା ତାହେଲେ କ'ଣ ଆସିବ ତମର? 7 ଆସୁଛି, ବୁଝିପାରୁଛ? ତାହେଲେ ଆମର କ'ଣ ଗୋଟେ 12 ଆଉ ଗୋଟେ ହେଉଛି କ'ଣ? ମାଇନସ୍ 5। ତ ଆମେ ନେଇଯିବା କ'ଣ? X square plus 7 x ବଦଳରେ ଆମେ କ'ଣ ପକେଇବା? ପ୍ଲସ୍ 12 ଏକ୍ସ ମାଇନସ୍ କ'ଣ? 5 ଏକ୍ସ, ତାପରେ ମାଇନସ୍ 60 ଇକ୍ୱାଲ୍ ଟୁ 0, ବୁଝିପାରିଲ କି? ତ ନେକ୍ସଟ କ'ଣ ହେବ ଦେଖ, ବର୍ତ୍ତମାନ ଆମେ ଏ ଦୁଇଟାରେ କ'ଣ କମନ୍ ବାହାର କରିବା ଏକ୍ସ, ତ ଏକ୍ସ ପ୍ଲସ୍ 12 ରହିବ। ଏଇଠି ମାଇନସ୍ 5 କମନ୍ ବାହାର କରିବା ଏ ଦୁଇଟାରେ, ତାହେଲେ ଏକ୍ସ ପ୍ଲସ୍ 12 ରହିବ। ତ ନେକ୍ସଟ କ'ଣ? ଏକ୍ସ ପ୍ଲସ୍ 12 ଆମେ କମନ୍ ବାହାର କଲେ କ'ଣ ହେବ? ଏକ୍ସ ମାଇନସ୍ 5 ରହିବ ଇକ୍ୱାଲ୍ ଟୁ 0। ତ ନେକ୍ସଟ କ'ଣ? X plus 12 equal to 0, x minus 5 equal to 0। ତ ଏଠି ଏକ୍ସ କ'ଣ ହେବ? ପ୍ଲସ୍ 12 ସେପଟେ ଗଲା ମାନେ ମାଇନସ୍ 12, ଏଇଠି ଏକ୍ସ କ'ଣ ହେବ? ମାଇନସ୍ 5 ସେପଟେ ଗଲେ ପ୍ଲସ୍ 5। ତ ଏଠି ଦେଖ, ଏଠି ମାଇନସ୍ 12ଟା କ'ଣ ଅସମ୍ଭବ, ତମର ଏକ୍ସର ମୂଲ୍ୟ କେତେ ଆସିଲା?
5। ତ ଆମର କ'ଣ ପଚାରିଛି? ଭୂମିର ଦୈର୍ଘ୍ୟ ପଚାରିଛି। ତ ଆମେ ଭୂମି କ'ଣ ନେଇଥିଲେ? ଏକ୍ସ ନେଇଥିଲେ। ତ ମାନେ ତାର ଅର୍ଥ ହେଲା ଆମର ଭୂମି ହେଉଛି କ'ଣ? 5 ସେମି। ବୁଝିପାରିଲ କି? ତ ବର୍ତ୍ତମାନ ଆମେ ନେକ୍ସଟ କ୍ୱେଶ୍ଚିନ୍ କରିବା। ବର୍ତ୍ତମାନ ଦେଖ, ଆମେ କରିବା କ'ଣ? 7 ନମ୍ବର କ୍ୱେଶ୍ଚିନ୍। ତ ଏଠି ଦେଇଛି କ'ଣ? ଗୋଟିଏ ସମକୋଣୀ ତ୍ରିଭୁଜର ସମକୋଣର ସଂଲଗ୍ନ ବାହୁ ଦ୍ୱୟର ଦୈର୍ଘ୍ୟ ଦେଇଛି କ'ଣ? ଗୋଟେ ହେଲା 5x, ଆଉ ଗୋଟେ କ'ଣ ଦେଇଛି? 3x minus 1 cm। ତ କ୍ଷେତ୍ରଫଳ ଦେଇଛି କ'ଣ? 60 ବର୍ଗ ସେମି। ତେବେ ବାହୁ ଦ୍ୱୟର ଦୈର୍ଘ୍ୟ ନିର୍ଣ୍ଣୟ କରିବା ପାଇଁ କହିଲା। ତ ଆମର ଦେଖ, ଗୋଟେ ସମକୋଣୀ ତ୍ରିଭୁଜ ଫାଷ୍ଟ ଆମେ ଅଙ୍କନ କରିଦେବା। କ'ଣ? ସମକୋଣୀ ତ୍ରିଭୁଜ। ତ ନାଁ ଦେଇଦେବା ଏ, ବି ଆଉ ସି। ହେଲା, ତ ସମକୋଣୀ ତ୍ରିଭୁଜରେ କ'ଣ? ସମକୋଣର ସଂଲଗ୍ନ ବାହୁଦ୍ୱୟ ମାନେ କ'ଣ? ଦେଖ, ଏଠି ଏଙ୍ଗେଲ ବି ବା ମେଜର ଏଙ୍ଗେଲ ବି ହେଉଛି ତମର କ'ଣ? 90 ଡିଗ୍ରୀ ନା ନାହିଁ ଏଇଟା? ହେଲା, ତ ସମକୋଣର ସଂଲଗ୍ନ ବାହୁଦ୍ୱୟର ଦୈର୍ଘ୍ୟ କ'ଣ କ'ଣ ଦେଇଛି? ଗୋଟେ ଦେଲା କ'ଣ? 5x cm, ଆଉ ଗୋଟେ କ'ଣ ଦେଇଛି ତମର? 3x minus 1 cm ଦେଇଛି। ବୁଝିପାରୁଛ? ତ ତାପରେ ଆମର କ'ଣ ଦେଇଛି? କ୍ଷେତ୍ରଫଳ ଦେଇଦେଇଛି। ସମକୋଣୀ ତ୍ରିଭୁଜର କ'ଣ କ୍ଷେତ୍ରଫଳ ଦେଇଛି। ହେଲା, ଲେଖିଦେବା। ହେଲା, ତ୍ରିଭୁଜର ବା ଆମେ ଲେଖିବା କ'ଣ? ସମକୋଣୀ ତ୍ରିଭୁଜର। ହେଲା, ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ କ'ଣ ଦେଇଛି ଆମର? 60 ବର୍ଗ ସେମି। ବୁଝିପାରୁଛ? ତ ଆଉ ଦେଖ, ବର୍ତ୍ତମାନ ଆମର ଦେଖ, ଏଇ ଯେଉଁ ତ୍ରିଭୁଜର କ'ଣ ସଂଲଗ୍ନ ବାହୁଦ୍ୱୟ ଦେଇଛି ନା ନାହିଁ? ବି ସି ଆମେ ଲେଖିଦେବା 5x cm। ସେମିତି ଏ ବି ହେଲା, ଏ ବି ହେଉଛି କ'ଣ? 3x minus 1 cm। ଏତିକି ଅଛି ଆମର। ତ ବର୍ତ୍ତମାନ ଆମର କ'ଣ ତେବେ ବାହୁଦ୍ୱୟର ଦୈର୍ଘ୍ୟ ପଚାରିଛି। ତ ଦେଖ, ଆମେ ଜାଣିଛେ କ'ଣ? ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳର ସୂତ୍ର ହେଉଛି କ'ଣ? ହାଫ୍ ଇଣ୍ଟୁ ସମକୋଣ ସଂଲଗ୍ନ ବାହୁଦ୍ୱୟର ଗୁଣଫଳ। ହେଲା, ଦେଖ, ଲେଖିଦେବା। ହେଲା, ସମକୋଣୀ ହେଲା ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର ହେଉଛି କ'ଣ? ହାଫ୍ ଇଣ୍ଟୁ ସମକୋଣ ସଂଲଗ୍ନ ବାହୁଦ୍ୱୟର ଗୁଣଫଳ। ହେଲା, ଏଇଟା ସମକୋଣ ନା ନାହିଁ? ତାର ସଂଲଗ୍ନ ବାହୁଦ୍ୱୟର ଗୁଣଫଳ ମାନେ କ'ଣ? ହାଫ୍ ଇଣ୍ଟୁ ଆମେ ଲେଖିଦେବା ବି ସି ଇଣ୍ଟୁ କ'ଣ? ଏ ବି ଆମେ ଲେଖିପାରିବା, ବା ତମେ ଧାରା ଆନ୍ସର ଲେଖିବ କ'ଣ? ହାଫ୍ ଇଣ୍ଟୁ ସମକୋଣ ସଂଲଗ୍ନ ବାହୁଦ୍ୱୟର ଗୁଣଫଳ ବୋଲି ଲେଖିବ। ତ ଦେଖ, ବର୍ତ୍ତମାନ ଆମର ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ ଆମର କେତେ ଦେଇଛି? 60। ତ ତଳେ ଆମେ କ'ଣ ଲେଖିବା? 60 ଲେଖିଦେବା। ତାପରେ ହାଫ୍ ଇଣ୍ଟୁ ହେଲା ବି ସି ଆମର କ'ଣ? 5x ହେଲା, ଇଣ୍ଟୁ ଏ ବି ହେଉଛି ଆମର କ'ଣ? 3x minus 1। ବୁଝିପାରୁଛ? ତ ବର୍ତ୍ତମାନ ଦେଖ କ'ଣ ହେବ? 60 ଇକ୍ୱାଲ୍ ଟୁ ହେଲା, ଏଠି କ'ଣ ଅଛି? ହାଫ୍ ଇଣ୍ଟୁ ଦେଖ 5x into କ'ଣ? 3x। ତ କ'ଣ ହେବ? 5 ତିରି 15, ତ 15x square ହେବ। ତାପରେ ମାଇନସ୍ 5x into 1 କ'ଣ ହେବ? ମାଇନସ୍ 5x। ବୁଝିପାରିଲ? ତ ନେକ୍ସଟ ଦେଖ, ଏତିକି ଅଛି। ତ ବର୍ତ୍ତମାନ କ'ଣ କରିବା? ଦେଖ, ଏଠି ଯେଉଁ ତୁମର ଦୁଇଟା ଗୁଣ ହରଣରେ ଅଛି, ଏପଟେ ଆସିଲେ ମାନେ କ'ଣ ହେବ? ଗୁଣନ। ତ 120 ହେଇଯିବ। 60 ଇଣ୍ଟୁ 2 କ'ଣ? 120 ଇକ୍ୱାଲ୍ ଟୁ କ'ଣ? 15x square minus 5x। ହେଲା, ତ ଆର ନେକ୍ସଟ ଷ୍ଟେପ୍ କ'ଣ ହେବ? 15x square minus 5x ହେଲା, 120ଟା ସେପଟେ ଗଲା ମାନେ କ'ଣ? ମାଇନସ୍ 120 ଇକ୍ୱାଲ୍ ଟୁ 0। ହେଲା, ତ ଦେଖ, ଏଇଠି ଆମେ ଆଉ ଟିକେ ସର୍ଟ କରିବା ଆକୁ। ଆମେ କ'ଣ ଏଠି 5 ଯଦି ଆମେ କମନ୍ ବାହାର କରିଦେବା, ତାହେଲେ ଆହୁରି କ'ଣ ହେବ? ସମୀକରଣଟା ଛୋଟ ହେଇଯିବ, ଆମକୁ ସମାଧାନ କରିବାରେ ସହଜ ହେବ। ହେଲା, 5 କମନ୍ ବାହାର କଲେ କ'ଣ ହେବ? ଏଇଠି କ'ଣ 3x square ହେବ। ଦେଖ, 5 ତିରିକି 15 ହେଲା। ତ ଏଇଠି କ'ଣ ହେବ? 5 କମନ୍ ବାହାରିଲେ ତ ମାଇନସ୍ ଏକ୍ସ ରହିବ। ଏଇଠି କ'ଣ ହେବ? 5 ଦୁଣେ 10, ତାପରେ 5 ଚଉ 20, ମାନେ କ'ଣ ରହିବ? ମାଇନସ୍ 24। ଦେଖ, 5 ଇଣ୍ଟୁ 24 ଆମେ ଯଦି ଗୁଣିବା, ହେଲା 120 ଆସିବ। ହେଲା, ଇକ୍ୱାଲ୍ ଟୁ 0। ତାର ନେକ୍ସଟ ଷ୍ଟେପ୍ କ'ଣ ହେବ? 3x square minus x minus 24 equal to 0। ତ ବର୍ତ୍ତମାନ ଆମର କ'ଣ ଦ୍ବିଘାତ ସମୀକରଣ ଆସିଲା। ହେଲା, ତ ଆମେ ଆକୁ ଉତ୍ପାଦକ ବିଶ୍ଳେଷଣ କରିକି ଆମେ ଆନ୍ସର ଆଣିବା କିମ୍ବା ଆମର କ'ଣ ଦ୍ବିଘାତ ସୂତ୍ର ପ୍ରୟୋଗ କରିକି ମଧ୍ୟ ଆମେ ଆନ୍ସର ଆଣିପାରିବା। ହେଲା, ତୁମକୁ ଯେଉଁଟା ଭଲ ଲାଗୁଛି ତୁମେ ସେଇଟା କରିପାରିବ। ତ ଦେଖ, ଏଇଠି ଆମେ କ'ଣ କରିବା? ତ ଆମର ଆଗ ଗନ୍ଧରେ କ'ଣ କରିଥିଲେ? ଉତ୍ପାଦକ ବିଶ୍ଳେଷଣ କରିଥିଲେ। ତ ବର୍ତ୍ତମାନ ଆମେ ଦ୍ବିଘାତ ସୂତ୍ର ପ୍ରୟୋଗ କରିକି ଆନ୍ସର ଆଣିଦେବା। ତ ଆମର ସମୀକରଣ ହେଉଛି କ'ଣ? 3x square ହେଲା, ତାପରେ minus x minus 24 equal to 0। ତ ଏଠି ଏ ହେଉଛି କ'ଣ? 3, ବି ହେଉଛି କ'ଣ? ମାଇନସ୍ 1, ସି ହେଉଛି କ'ଣ? ମାଇନସ୍ 24। ତ ଆମେ ଜାଣିଛେ ସୂତ୍ର କ'ଣ ଏକ୍ସ ହେଲା, ଦ୍ବିଘାତର ସୂତ୍ର କ'ଣ? X equal to minus b plus or minus b square minus 4ac by 2a। ହଁ ନା ନାଇଁ? ତ ବର୍ତ୍ତମାନ ପକେଇଦେବା। ଦେଖ, ମାଇନସ୍ ବି ହେଉଛି କ'ଣ? ମାଇନସ୍ 1 ପ୍ଲସ୍ ଆର୍ ମାଇନସ୍ ବିର ସ୍କୋୟାର ମାନେ ମାଇନସ୍ 1ର whole square minus 4 into a ହେଉଛି କ'ଣ? 3, ସି ହେଉଛି ମାଇନସ୍ 24 ବାଇ 2 ଇଣ୍ଟୁ ଏ ହେଉଛି ଆମର କ'ଣ? 3। ବୁଝିପାରୁଛ କି? ତ ନେକ୍ସଟ କ'ଣ ହେବ ଦେଖ, ମାଇନସ୍ ମାଇନସ୍ ତ ପ୍ଲସ୍ 1 ହେବ, ପ୍ଲସ୍ ଆର୍ ମାଇନସ୍ ମାଇନସ୍ 1ର ସ୍କୋୟାର 1 ହେବ, ମାଇନସ୍ ମାଇନସ୍ ପ୍ଲସ୍, 4 ତିରିକି 12, 12 ଇଣ୍ଟୁ 24 ହେଲା, 24 ଇଣ୍ଟୁ 12 କଲ ଏଠି କେତେ? 2 ଚଉ 8, 2 ଦୁଣେ 4, 1 ଚଉ 4, 1 ଦୁଣେ 2, ତ କେତେ ଆସିଲା? 288 ହେଲା। ଦେଖ, ଏଠି ମାଇନସ୍ ମାଇନସ୍ ତ ପ୍ଲସ୍ ହେଲା, କେତେ? 288 ବାଇ କ'ଣ? 6। ବୁଝିପାରୁଛ? ତ ତାପରେ କ'ଣ ହେବ ଦେଖ, 1 ପ୍ଲସ୍ ଆର୍ ମାଇନସ୍, ଦେଖ ଏଇଟା 288 ପ୍ଲସ୍ 1 କେତେ? 289 ନା ନାହିଁ? 289ର ବର୍ଗମୂଳ ହେଉଛି କେତେ? 17 ହେଲା। ତ ଆମେ ପକେଇଦେବା ଏଠି 17/6 ହେଲା। ତ ଦେଖ, ଗୋଟେ ପ୍ଲସ୍ ଆର୍ ମାଇନସ୍ରେ ଅଛି, ତ ଆମେ କ'ଣ କରିବା? X equal to 1 plus 17/6 କରିବା। ଗୋଟେ ପ୍ଲସ୍ରେ ଲେଖିଲେ ଆଉ ଗୋଟେ ଏକ୍ସ ଇକ୍ୱାଲ୍ ଟୁ କ'ଣ? 1 ମାଇନସ୍ 17/6। ତ ଏଠି କ'ଣ ଆସିଲା? 18/6, ମାନେ କ'ଣ 3 ଆସିଲା ଗୋଟେ ଏକ୍ସର ଭ୍ୟାଲୁ। ସେମିତି ଏଠି କ'ଣ ଆସିବ ତମର? ମାଇନସ୍ 16/6। ତ ଆମେ କଟାକଟି ଯଦି କରିବା, ଦୁଇ ତିରିକି ଛଅ, ଦୁଇ ଅଷ୍ଟା 16, ମାନେ ମାଇନସ୍ 8/3 ବା 3 ହେଲା। ତ ଏଇଟା ତମର ଅସମ୍ଭବ, ତମର ଆନ୍ସର ହେଉଛି କ'ଣ? ଏକ୍ସ 3 ହେଲା। ତ ଆମର କ'ଣ ପଚାରିଲା? ତେବେ ବାହୁ ଦ୍ୱୟର ଦୈର୍ଘ୍ୟ ପଚାରିଲା। ତ ଆମର ଯେଉଁ ଏକ୍ସ ଆସିଲା, ତ ହେଲା ଗୋଟିଏ ବାହୁ ହେଉଛି ଆମର କ'ଣ? 5x ନା ନାହିଁ? ତ ଆମେ ଏଠି କ'ଣ 5 ଇଣ୍ଟୁ ଏକ୍ସ ହେଉଛି ଆମର କ'ଣ? 3, ମାନେ କ'ଣ 5 ଇଣ୍ଟୁ 3 କେତେ ଆସିବ? 15 ସେମି। ମାନେ ଆମର BC କେତେ ଆସିଲା? 15 ସେମି। ସେମିତି ଅନ୍ୟ ବାହୁ ହେଲା, ଏଇଟା ତୁମର କ'ଣଟା ଆମେ ନେଇଥିଲେ? 3x ମାଇନସ୍ 1 ନେଇଥିଲେ। ତ କ'ଣ ହେବ? 3 ଇଣ୍ଟୁ ଏକ୍ସ ହେଉଛି ଆମର କେତେ ଆସିଲା? 3 ମାଇନସ୍ 1 ମାନେ କ'ଣ? 9 ମାଇନସ୍ 1 ମାନେ କେତେ? 8 ହେଲା। ତ ଏଇଟା ତୁମର AB କେତେ ଆସିଲା? AB ତୁମର କ'ଣ ହେବ? 8 ସେମି ହେଲା। ଆଉ ସେମିତି BC ତୁମର କ'ଣ ହେଲା? କେତେ? 15 ସେମି ହେଲା। ଏଇଟା ହେଉଛି ତୁମର ଆନ୍ସର। ବୁଝିପାରିଲ କି? ତ ଆମେ ନେକ୍ସଟ ଗଣିତ ଆମେ ନେକ୍ସଟ ଭିଡ଼ିଓରେ ଡିସ୍କସନ୍।